ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ଓଡ଼ିଶାର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଛି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜ୍ୟର ବିଭିନ୍ନ ଶୈବପୀଠ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଧାଡ଼ି ଓ ସାଧାରଣ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଲୋକଙ୍କ ବିଶ୍ୱାସ ରହିଛି ଯେ ପବିତ୍ର ଶ୍ରାବଣ ମାସରେ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ପବିତ୍ର ପୀଠକୁ ଛୁଟି ଆସିଥାନ୍ତି।
ହଁ, ମୁଁ ମଞ୍ଜୁ ମିଶ୍ର ଆଉ ଘର ଆମର କଟକରେ।
ଘର? ଏତେ
ଠାକୁର ଡାକିଲେ ଆସିଲି। ଯେତେବେଳେ ମନ ତ ସବୁବେଳେ ହେଉଛି ଠାକୁରଙ୍କ ପାଇଁ, କିନ୍ତୁ ଠାକୁର ଯେପର୍ଯ୍ୟନ୍ତ ଡାକରା ନ ଆସି ଆମେ ଆସିପାରିବାନି। କାହିଁକି ଆସେ? ମନର ଶାନ୍ତି ପାଇଁ ଆଉ ବିଶ୍ୱର କଲ୍ୟାଣ ପାଇଁ। ଆମର ହିନ୍ଦୁ ଧର୍ମ ତ ଏତେ ତଳକୁ ତଳକୁ ଯାଉଛି। ଆମକୁ ଯେଉଁ ସଂସ୍କାର ଦିଆଯାଇଛି, ଯେଉଁ ପୂଜା ପାଇଁ ଆମର ମନରେ ଭକ୍ତି ଶ୍ରଦ୍ଧା ରହୁଛି, ଆମେ ସେଇଟାକୁ ସବୁବେଳେ ଜାଗ୍ରତ କରି ରଖିବା। ଆମ ପିଲାମାନଙ୍କୁ ସେଇ ସଂସ୍କାରଟା ଦେବା। ଆମର ଯେଉଁ ସଂସ୍କାର ଅଛି, ଆମର ପୂର୍ବପୁରୁଷରୁ ଯେଉଁ ଆମକୁ ରୀତିନୀତି ଶିକ୍ଷା, ସେ ପୂଜା ଶିଖେଇଛନ୍ତି, ଆମେ ସେଇଟାକୁ ନିଶ୍ଚୟ ବଜାୟ ରଖିବା।
ଆପଣ ଆଗରୁ ମନ୍ଦିର, ବାବାଙ୍କ ମନ୍ଦିର ଆସୁଛନ୍ତି?
ହଁ, ବହୁତ ଥର। କ୍ଲାସ୍ ଏଇଥରୁ ବାପା ଆଠରେ ଥିଲାବେଳେ ସେବେଠାରୁ ମୁଁ ଆସି। ସେ ଯେତେବେଳେ କନଷ୍ଟ୍ରକ୍ସନ୍ ହେଉଥିଲା, ସେତେବେଳେ ସେ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଥିଲେ ବାପା।
କଣ ଏମିତି ଅନୁଭୂତି ଅଛି, ଏତେ ଭଲ ପାଇବା ଠାକୁରଙ୍କ ପାଇଁ, ସବୁବେଳେ ଆସୁଛନ୍ତି?
ସବୁବେଳେ। ନା, ସେତେବେଳେ ତ ମାନେ ଗାଡ଼ି ମାନେ ଇଏ ନଥିଲା, ଆମେ ଡଙ୍ଗାରେ ଆସୁଥିଲୁ। କିନ୍ତୁ ଠାକୁର ପାଖକୁ ଆସିଲା ମାନେ ବହୁତ ଶାନ୍ତି ଲାଗେ। ଯେତେବେଳେ ବାବା ତ ମୁଁ ଯେତେବେଳେ ଆସେ, ବାବା ବି ମୋତେ ହିଁ ନେଇକି ଆସନ୍ତି, ବାପା ଭାଇମାନଙ୍କୁ ଆସନ୍ତି। ସବୁବେଳେ ଆସିଲେ ପ୍ରସାଦ ଖାଇବୁ। ସେଇ ଯେଉଁ ଅନୁଭୂତିଟା ମାନେ ଗଲା ପରେ ମୋତେ ସେଇ ଯେଉଁ ପଜିଟିଭ୍ ଥିଙ୍କିଙ୍ଗଟା ଏପର୍ଯ୍ୟନ୍ତ ଅଛି। ଏତେ ବୟସ ହେଇଗଲାଣି, ଏପର୍ଯ୍ୟନ୍ତ ଅଛି। କାରଣ ସେଇ ଠାକୁର, ସେଇ ଧବଳେଶ୍ୱର ଭଗବାନଙ୍କର କୃପାରୁ ଆମେ ଭୁବନେଶ୍ୱର ନ ହେଇକି କଟକରେ ରହିଲୁ। କାହିଁକି? ଠାକୁର କହିଲେ ମୋ ପାଖରେ ରହ। ତାପରେ ସେତୁ ହେଇଗଲା, ଆମକୁ ଆହୁରି ପାଖ ହେଇଗଲା। ଯେତେବେଳେ ମନ ହେଉଛି ଠାକୁର ଡାକୁଛନ୍ତି, ପଳେଇ ଆସିଲୁ। ଆମେ ବହୁତ ଜାଗାରେ ମୁଁ ସବୁ ମାନେ ଚାରିଧାମ କରିଛି, ସବୁଆଡ଼େ ଯାଇଛି, ଅମରନାଥ ବି ଯାଇଛି। କିନ୍ତୁ ଆମ ଠାକୁର ଆମର, ଯେଉଁଟା ଆମେ ପିଲାଦିନରୁ ଯାହାକୁ ହୃଦୟରେ ରଖିଛେ, ସିଏ ଆମର।
ବାବା ଧବଳେଶ୍ୱର।
ମୋ ନାଁ ଭାରତୀ ସ୍ୱାଇଁ।
କୋଉଠୁ ଆସୁଛନ୍ତି?
କୁମାରପୁର ଆମ ଘର।
ଏଠି ଧବଳେଶ୍ୱର ମନ୍ଦିରକୁ ଆସୁଛନ୍ତି?
ହଁ।
ମନ୍ଦିରକୁ ଆସୁଛନ୍ତି?
ହଁ, ମନ୍ଦିରକୁ ଆସିଛୁ। ପୁଅ ଆସିଛି, ବୋହୂ ଆସିଛି, ଝିଅ ଆସିଛି, ନାତି, ଯା ସମସ୍ତେ ମିଶିକି ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ଏ ମାନସିକ ଥିଲା, ସେ ଝିଅର ପୁଅ ନାତି ତାର ସେଠି ପାଣି ଢାଳିବାର ଥିଲା। ସମସ୍ତେ ଟିକେ ମିଶିକି ଆସିଥିଲୁ, ଟିକେ ଭୋଗରାଗ କଲୁ। ତାର ଗୋଟେ ବୋଲି ସିଏ ତ ତାର ପୁଅ, ସାନ ଝିଅର ପୁଅ। ଆସିଥିଲୁ ଆଉ ପୂଜା ପୂଜା କରିବା।
ପୂଜା ଅର୍ଚ୍ଚନା କଲେ?
ହଁ।
ସବୁ ଭଲରେ ଭଲରେ ହେଇଗଲା?
ହଁ।
ଆପଣଙ୍କର କେତେ ବିଶ୍ୱାସ ଅଛି ପୂଜା କଲେ?
ହଁ, ବିଶ୍ୱାସ ନାହିଁ? ଠାକୁର ସିଏ ବା କଳା କହିଛି, କଳା ବଳଦ ଧଳା କରିକିରି ବୁଲେଇ ଦେଇଛନ୍ତି। ଆଉ ବିଶ୍ୱାସ ନାହିଁ? ବିଶ୍ୱାସ ଅଛି। ଆଉ ବହୁତ ଥର ଆସିଲୁଣି ଆଉ।
ଏ ଭିଡ଼ ଭିତରେ ଆପଣ ଠାକୁରଙ୍କ ପାଖକୁ
ଅନୁଭବ ନାହିଁ? ଅନୁଭବ କରୁଛୁ, ଭଲ ଅଛି, ଠିକ୍ ଅଛି। ଯାହା ଚାହିଁଲୁ ଆମେ ବାଟରେ ଠାକୁର ଦର୍ଶନ କଲୁ। ଲୋକ ବହୁତ ଭିଡ଼। ହଁ, ମନ୍ଦିର ଭିତରେ ଠାକୁରଙ୍କୁ ଭଲ ଭାବରେ ପ୍ରଭୁ ଶିବଙ୍କୁ ନମସ୍କାର କରିକି ଆସିଲୁ।
ମନ୍ଦିରରେ ପୂଜକମାନଙ୍କ ପକ୍ଷରୁ ସମସ୍ତ ରୀତିନୀତି ଅନୁଯାୟୀ ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ।
ମୋ ନାଁ ଶ୍ରୀଯୁକ୍ତ ଦୀନବନ୍ଧୁ ପଣ୍ଡା, ଧବଳେଶ୍ୱର ସେବକ। ଆଜି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣ ମାସର ଶେଷ ସୋମବାର। ସମସ୍ତ କାଉଡ଼ି ଭକ୍ତମାନେ ଗତକାଲି ରାତିରୁ ଆସି ଧବଳେଶ୍ୱରଙ୍କର ପୀଠ ଉପରେ ଅପେକ୍ଷା କରିଥିଲେ। ଆଜି ପ୍ରଭୁଙ୍କର ଶିରରେ ଜଳଲାଗି କରାଇବେ ବା ଜଳାଭିଷେକ କରାଇବେ। ଅସଂଖ୍ୟ ପରିମାଣର ଏବଂ ସମସ୍ତ ଭକ୍ତମାନଙ୍କର ଭିଡ଼ ଭିତରେ ଏବଂ ସମସ୍ତେ ଏକ ଧାଡ଼ି କରି ନଦୀର ସେପାରିରୁ ଏବଂ ବହୁତ ଦୂରରୁ ସମସ୍ତ ଯାତ୍ରୀମାନେ ଆସିଥିଲେ ଶ୍ରାବଣୀ ଜଳ ନେଇ। ଏବଂ ଆଜି ପ୍ରଭାତରୁ ବୋଇଲେ ରାତିରୁ ସମସ୍ତେ ପ୍ରଭୁଙ୍କ ପାଖେ ଜଳାଭିଷେକ କଲେ, ନିଜ ନିଜର ମନସ୍କାମନା ପ୍ରଭୁଙ୍କୁ ଜଣାଇଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏକ ଧାଡ଼ିରେ ଆସି ପ୍ରଭୁଙ୍କ ଉପରେ ଜଳାଭିଷେକ କରି ମନ୍ଦିର ଭିତରେ ଦର୍ଶନ କରାଇଥିଲେ ଏବଂ ଠାକୁରଙ୍କର ଭୋଗ ନୀତି ମଧ୍ୟ କରାଯାଇଥିଲା। ଭୋଗ ନୀତି ପରେ ମନ୍ଦିର ଭିତର ଦର୍ଶନ ପାଇଁ ସମସ୍ତ ଯାତ୍ରୀମାନେ ଗଲେ। ମନ ଭିତରେ ଯିଏ ଯେଉଁ ପ୍ରକାର ଆଶଙ୍କା ରଖିଥାନ୍ତି ବା କାମନା ରଖିଥାନ୍ତି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ, ହେ ପ୍ରଭୁ, ମୋର ମାନସିକ ପୂରଣ ହୋଇଗଲେ ମୁଁ ଆପଣଙ୍କ ପାଇଁ ଶ୍ରାବଣୀର ଜଳ ନେଇ ଆପଣଙ୍କ ପାଖେ ଜଳାଭିଷେକ କରିବି। ଠାକୁରେ ମଧ୍ୟ ସେଇ ଭକ୍ତମାନଙ୍କ କଥା ଶୁଣିଛନ୍ତି। ଆଜି ଅସଂଖ୍ୟ ପରିମାଣର ମୋର ଭକ୍ତମାନେ ଆସିଥିଲେ କୁଦ ଉପରେ ଧବଳେଶ୍ୱରଙ୍କ ପୀଠରେ। କିଏ ତାର ପୁଅ କାନ୍ଧରେ ବା କାଉଡ଼ି ରଖିଛନ୍ତି ତ ମାଆମାନେ ମଧ୍ୟ ଆସି କାଉଡ଼ି ଆଣିଛନ୍ତି। କିଏ କେତେ ପ୍ରକାର ମାନସିକ ପୂରଣ କରି ପ୍ରଭୁଙ୍କ ପାଖରେ ଜଳାଭିଷେକ କରି ଧୂପ ଦୀପ କର୍ପୂର ନୈବେଦ୍ୟ କରି ପ୍ରଭୁଙ୍କ ଆଶୀର୍ବାଦ କାମନା କରି ସମସ୍ତେ ଆନନ୍ଦ ମନରେ ଯାଇଛନ୍ତି।
ଶ୍ରେଷ୍ଠ ପୀଠ ଭାବେ ଧବଳେଶ୍ୱର ପୀଠ ପରିଚିତ।
ହଁ।
ରାଜ୍ୟ, ଦେଶ ତଥା ଦେଶ ବାହାରେ ମଧ୍ୟ।
ହଁ।
କ'ଣ ବାବାଙ୍କର ଏମିତି ମହିମା ଅଛି ଯାହା ପାଇଁ ଏତେ ପ୍ରସିଦ୍ଧ ଅଛି?
ବାବା ହେଉଛନ୍ତି ସ୍ୱୟମ୍ଭୁ ଏବଂ ବାବାଙ୍କର ମୁଖ ହେଉଛି ପଶ୍ଚିମ ମୁଖ। ପୂର୍ବେ ଆପଣମାନେ ଦେଖିବେ ଶିବଙ୍କର ମୁଖ ପୂର୍ବ ଦ୍ୱାରକୁ ହେଇଯାଇଥାଏ, କିନ୍ତୁ ଧବଳେଶ୍ୱର ପୀଠରେ ଏବଂ ଅଷ୍ଟଶମ୍ଭୁ କ୍ଷେତ୍ରରେ ଆପଣମାନେ ଦେଖିବେ ଯେ ପଶ୍ଚିମାଭିମୁଖୀ ହୋଇଛନ୍ତି। ଏହାର କିମ୍ବଦନ୍ତୀ ଥିଲା, ଧବଳେଶ୍ୱରଙ୍କର ଏକ କଳା ବଳଦକୁ ଧଳା କରିଥିଲେ ନିର୍ଦ୍ଦୋଷୀ ଲୋକକୁ ଏବଂ ଚୋରିରେ ସାବ୍ୟସ୍ତ ନ ହୋଇ ଚୋରରେ ମାନି ହେବା ପରେ କଳା ବଳଦକୁ ଠାକୁରେ ଧଳା କଲେ। ପୂର୍ବାଭିମୁଖ ଦ୍ୱାର ବନ୍ଦ ହେଇଥିଲା, ପଶ୍ଚିମାଭିମୁଖୀ କରାଗଲା। ପଶ୍ଚିମାଭିମୁଖୀ କରେ ଯେଉଁମାନେ ତାଙ୍କୁ ଚୋରରେ ସାବ୍ୟସ୍ତ କରୁଥିଲେ, ଦେଖିଲେ ଧଳା ବଳଦଟେ ଠିଆ ହୋଇଛି। ପ୍ରଭୁ ତାର କଥା ଶୁଣିଥିଲେ ଏବଂ ସେହି କଳା ବଳଦକୁ ଧଳା କରିବାରୁ ପ୍ରଭୁଙ୍କ ନାମ ଧବଳେଶ୍ୱର କରାହେଲା। ଏବଂ ଏଇ ଯେଉଁ ଓଷାଟି ଅଛି, ଯାହାକି ଆପଣମାନେ ଦେଖିବେ କୋହିନୂର ପାଞ୍ଜି, ଖଡ଼ିରତ୍ନ ପାଞ୍ଜି, ଉମାରତ୍ନ ପାଞ୍ଜିରେ ଆପଣ ଦେଖିବେ କାର୍ତ୍ତିକ ମାସର ତ୍ରୟୋଦଶୀ ଅନ୍ତର୍ଗତ ଚତୁର୍ଦ୍ଦଶୀରେ ବଡ଼ ଓଷା କରାଯାଏ। ସେ ବଡ଼ ଓଷା ପାଇଁ ଧବଳେଶ୍ୱର ପ୍ରସିଦ୍ଧ ଅଛନ୍ତି। ଯେହେତୁ ଇଏ ହେଉଛନ୍ତି ସ୍ୱୟମ୍ଭୁ ବା ଅଫୁଟା ଲିଙ୍ଗ, ଯାହାକି ସ୍ୱୟମ୍ଭୁ ନିଜେ ସୃଷ୍ଟି ହେଇଛନ୍ତି, ତାଙ୍କର କିମ୍ବଦନ୍ତୀ କହିଲେ ଅତୁଳ ହେବ ନାହିଁ। ଦୂରରୁ ଆସନ୍ତି କାହିଁକି ନା ସ୍ୱୟମ୍ଭୁ ହେଉଛନ୍ତି ସାକ୍ଷାତ ଧବଳେଶ୍ୱର। ଏବଂ ଏହି ଧବଳେଶ୍ୱରଙ୍କ ମହିମା ଥିଲା କଳାବଳକୁ ଧଳା କରିବା ଧବଳେଶ୍ୱର କରାହେଲା। ଏବଂ ଶ୍ରବଣା ନକ୍ଷତ୍ରରେ ମହାନଦୀରେ ଯେଉଁ ଶ୍ରାବଣୀର ଜଳଧାରା ଆସେ, ସେଇ ଶ୍ରାବଣ ମାସ ପାଇଁ ଏଇ ଯେଉଁ ଶ୍ରାବଣୀର ଜଳ ଟିକିଏ ପ୍ରଭୁଙ୍କ ପାଖରେ ଅଙ୍ଗ ଲାଗି ଜଳାଭିଷେକ କଲେ ପ୍ରଭୁ ଶାନ୍ତି ହୁଅନ୍ତି ଏବଂ ଭକ୍ତ କୋଟି ତୀର୍ଥର ଜଳ ମଧ୍ୟ ଏହି ଶ୍ରାବଣୀ ଜଳ ଭିତରେ ଥାଏ। ଏବଂ ଯେହେତୁ ଜଳଧାରା ପ୍ରିୟଂ ଶିବ ନମସ୍କାରଂ ପ୍ରିୟଂ ଭାନୁ, ଯେହେତୁ ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ, ଜଳ ତ ଜଳ, ଏ ଶ୍ରାବଣ ନକ୍ଷତ୍ର ଶ୍ରାବଣ ମାସରେ ଯେଉଁ ଜଳ ଟିକେ ଆସେ, ସେ ଜଳ ଅତି ପବିତ୍ର ଭାବରେ ଯେ ଶଙ୍କର ଭଗବାନଙ୍କୁ ଯେଉଁମାନେ ଜଳାଭିଷେକ କରନ୍ତି କୋଟି ତୀର୍ଥର ଫଳ ପୁଣ୍ୟ ଲାଭ କରନ୍ତି ଏବଂ ପୂର୍ବଜନ୍ମ ପରଜନ୍ମ ଆଦି ଯେତେ ସକଳ ପାପ କ୍ଷୟ କରନ୍ତି। କାହାକୁ କହୁଛନ୍ତି ଜଳପ୍ରିୟ ଶଙ୍କର। ସେ ଶଙ୍କର ଆଜି ଜଳପ୍ରିୟ ପାଇଛନ୍ତି। ଯେଉଁ ଭକ୍ତମାନେ ମଧ୍ୟ ଆସି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିଛନ୍ତି, ପ୍ରଭୁ ତାଙ୍କର ମନୋରଥ ପୂର୍ଣ୍ଣ କରିବାରୁ ଅସଂଖ୍ୟ ଅସଂଖ୍ୟ ଭକ୍ତ ଆଜି ଧବଳେଶ୍ୱର ପୀଠରେ ସମାଗମ ହୋଇ ଜଳାଭିଷେକ କରି ଆନନ୍ଦରେ ଫେରି ଯାଇଛନ୍ତି ନିଜ ନିଜ ଗୃହକୁ। ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର।